ବ୍ରେକ୍ ପରେ ସ୍ୱାଗତ। ବଜାରରେ ଚାଟ୍ ଖାଉଥିବା ବେଳେ ଚଢ଼ିଗଲା ଟ୍ରକ୍। ଭଦ୍ରକର ନାରାୟଣପୁର ଅଞ୍ଚଳରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ, 2 ଗୁରୁତର। ସୂଚନା ଅନୁଯାୟୀ ନାରାୟଣପୁରର 3 ଜଣ ବଜାରରେ ଚାଟ୍ ଖାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକେ 2 ଗୁରୁତରଙ୍କୁ ଭଦ୍ରକ ମେଡିକାଲକୁ ଆଣିଥିଲେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସୌଭାଗ୍ୟ ଧଳ। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ସ୍ଥାନୀୟ ଲୋକେ ଅଟକାଇଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ସୌଭାଗ୍ୟ ଧଳ ଆଉ ସନ୍ତୋଷ ଜେନା, ଦୁର୍ଗା ପ୍ରସନ୍ନ ପଣ୍ଡା, ସେ ଆମ ନାରାୟଣପୁର ଛକ ଦଇପୁର ପଞ୍ଚାୟତ, ସେ ସେଇଠି ଗୋଟେ ଛୋଟିଆ ଟଲି ଦୋକାନରେ ଚାଟ୍ ଖାଉଥିଲେ। ଆଉ ଗୋଟେ 407 ଟ୍ରକ୍ ଭାରସାମ୍ୟ ହରାଇକି ଆସି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଲା ଟୋଟାଲି। ଆଉ ଟ୍ରକ୍ଟା ଆସୁଥିଲା ଗୋବିନ୍ଦପୁର ଆସୁଥିଲା, ଫେରୁଥିଲା।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ କାଳବୈଶାଖୀର ତାଣ୍ଡବ। ଗତକାଲି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ୍ ଖୁଣ୍ଟ, ଗଛପତ୍ର, ବହୁ ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଯୁବକ ଜଣକ ହଳଦୀ ମାଝିଗୁଡ଼ାର ସୁରେନ୍ଦ୍ର ଟାକରି। ସେ ଘରେ ବସିଥିବା ବେଳେ ପବନ ଯୋଗୁଁ ଘରର ଟିଣ ଖସି ପଡ଼ିଥିଲା, ଯେଉଁଥିରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି। ଭୀଷଣ ବର୍ଷା ସହିତ ପବନ ଘଡ଼ଘଡ଼ି ଯୋଗୁଁ ବୈପାରିଗୁଡ଼ାରେ ବହୁ କ୍ଷୟକ୍ଷତି ହୋଇଛି। ହଳଦୀ ମାଝିଗୁଡ଼ା, କାଠ ମିଲ ସାହି, ତା ସହିତ କଲୋନୀଗୁଡ଼ା, ହାଇସ୍କୁଲ କଲୋନୀର ଅଧିକାଂଶ ଘର ନଷ୍ଟ ହୋଇଯାଇଛି। କୁନ୍ଦୁରା ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଗଛ, ବିଏସ୍ଏଫ୍ କ୍ୟାମ୍ପର ଆମ୍ବ ଗଛ ନଷ୍ଟ ହୋଇଯାଇଥିବା ବି ସୂଚନା ମିଳିବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ରାସ୍ତା ସଫା କରିଛି। ଅଧିକାଂଶ ବିଦ୍ୟୁତ୍ ଖୁଣ୍ଟ କ୍ଷତିଗ୍ରସ୍ତ ହେବା ଫଳରେ ଏହି ଅଞ୍ଚଳରେ ବିଦ୍ୟୁତ୍ ସେବା ବି ବାଧାପ୍ରାପ୍ତ ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଛତିଶା ନିଯୋଗ ବୈଠକରେ ନିର୍ଘଣ୍ଟ ସ୍ଥିର ହୋଇଛି। ନୀଳାଦ୍ରି ବିଜେ ପରଦିନ ଶ୍ରୀମନ୍ଦିରରେ ବାହାରିବ ପ୍ରଥମ ନୀଳାଚଳ ବଢ଼ା। ସେଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସ୍ୱତନ୍ତ୍ର ଭାବରେ ନୀତି ନିର୍ଘଣ୍ଟ କରାଯାଇଛି। ନୀଳାଦ୍ରି ବିଜେ ଦିନଠାରୁ ନୀତିକାନ୍ତିକୁ ସରଳ କରାଯିବ। ନୀଳାଦ୍ରି ବିଜେ ଦିନ ଅପରାହ୍ନ 4ଟାରୁ ପହଣ୍ଡି ଆରମ୍ଭ କରାଯିବ। ରାତି 11ଟା ସୁଦ୍ଧା ପହଣ୍ଡି ସରିବ। ଏହାପରେ ରାତ୍ର ପହୁଡ଼ ହେବ। ଭୋରୁ ଦ୍ୱାରପିଠା ସହିତ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ଅପରାହ୍ନ 4ଟା ସୁଦ୍ଧା ମଧ୍ୟାହ୍ନ ଧୂପ ଏବଂ ଅବଢ଼ା ଉଠିବା ଲାଗି ବ୍ୟବସ୍ଥା କରାଯାଇଛି। ତେଣୁ ଭକ୍ତମାନେ ଅବଢ଼ା ପାଇବାରେ କୌଣସି ସମସ୍ୟା ହେବ ନାହିଁ।
ରଥଯାତ୍ରା ଦିନ ଠିକ୍ 9ଟା ବେଳକୁ ପହଣ୍ଡି ଆରମ୍ଭ ହେବ ଏବଂ ରଥଯାତ୍ରା ପରେ ରାତିରେ ଯେଉଁ ନୀତି ହେବା କଥା ସେ ନୀତିଟା କି ସୁଚାରୁ ରୂପେ ହେଇପାରିବ ସେ ମଧ୍ୟରେ ଆଲୋଚନା କରାଗଲା। ତା ପାଇଁ ସବ୍ କମିଟି ଗଠନ କରାଗଲା ଏବଂ ଆମର ହେରା ପଞ୍ଚମୀ ଏବଂ ଯେଉଁ ଏକା ରହୁଛି ଦଶମୀ ଏକାଦଶୀ ଉଭୟ ରହୁଛି ସନ୍ଧ୍ୟା ଦର୍ଶନ ଦିନ, ସେଦିନ ମଧ୍ୟ 7ଟା ବେଳ ପର୍ଯ୍ୟନ୍ତ ପୂର୍ବବର୍ଷ ଭଳି ରହିବ, ଦର୍ଶନ ଖୋଲା ରହିବ ଏବଂ ମହାପ୍ରସାଦ କିଣିବା ପାଇଁ କୌଣସି କଟକଣା ରହିବ ନାହିଁ।
ପାଟନାଗଡ଼ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ବିଧାୟକ କାନ ଧରି ଉଠବସ କରାଇବା ଭିଡିଓ ଭାଇରାଲ ଘଟଣାକୁ 6 ଦିନ ବିତିଲାଣି। ହେଲେ ବିଧାୟକଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ସେପଟେ ରାଜ୍ୟ ଡିପ୍ଲୋମା ଇଞ୍ଜିନିୟର ସଂଘ ବଲାଙ୍ଗୀରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ବିଧାୟକ ସରୋଜ ମେହେରଙ୍କ ଗିରଫ ପାଇଁ ଦାବି କରିଛି। ଏଥିସହିତ କଣ୍ଟାବାଞ୍ଝି ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲୋକନାଥ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଘ। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଧାୟକଙ୍କୁ ଗିରଫ କରା ନଗଲେ ସଂଘ କଲମ ଛାଡ଼ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି। ଘଟଣା ନେଇ ଜିଲ୍ଲାପାଳଙ୍କୁ ପାଟନାଗଡ଼ ଉପଜିଲ୍ଲାପାଳ ରିପୋର୍ଟ ଦାଖଲ କରିଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କୁ ବିଧାୟକ କାନ ଧରି ଉଠବସ କରିବା ଘଟଣାଟି ସତ। କେବଳ ସେତିକି ନୁହେଁ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ଘଟଣାରେ ସତ୍ୟତା ଥିବା ଜିଲ୍ଲାପାଳ କହିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଏନେଇ ରିପୋର୍ଟ ଦେବେ। ସେପଟେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଜେଇଙ୍କ ପରିବାର ଭୟଭୀତ ହୋଇ ପାଟନାଗଡ଼ ଛାଡ଼ି ନିଜ ଗାଁ ନୂଆପଡ଼ା ଜିଲ୍ଲାକୁ ଚାଲି ଯାଇଛନ୍ତି।
ଯେଭଳି ଭାବରେ 5 ଦିନ ବିତି ଯାଇଥିଲେ ମଧ୍ୟ ଆକ୍ୟୁଜିଙ୍କି ଯିଏ ଆମର ମାନେ ବିଧାୟକ ଯିଏ ସରୋଜ ମେହେରଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି କିମ୍ବା ପଦକ୍ଷେପ କିଛି ନିଆଯାଇନାହିଁ। ତା ଉଦ୍ଦେଶ୍ୟରେ ହିଁ ଆଜି ପ୍ରତିବାଦ ସଭା ସାରା ରାଜ୍ୟରେ ଚାଲିଛି। ଆବଶ୍ୟକତା ନେଇ ପୁଣି ଆସନ୍ତାକାଲି 4ଟା ବେଳେ ମଧ୍ୟ ପ୍ରେସ୍ ମିଟ୍ ମାଧ୍ୟମରେ ପୁଣି ଆନ୍ଦୋଳନର ପରବର୍ତ୍ତୀ ପନ୍ଥା ବିଷୟରେ ନିର୍ଦ୍ଧାରଣ କରାଯିବ।
5 ତାରିଖରୁ ଏ ଯେଉଁ ଦୁର୍ଘଟଣା ବୋଲି କହିବା, ଯେଉଁ ଆମର ଭାଇ ଜଣକୁ ଉଠବସ କରାହେଇଛି ଏବଂ ମାଡ଼ ମରା ହେଇଛି, ସେଥିପାଇଁ ଆମେ ତ ପ୍ରତିବାଦ ଚାଲିଥିଲା। ଆମେ କରିବୁ ପେନ୍ ଡାଉନ୍ କରିବୁ, ତାପରେ ଯଦି ପେନ୍ ଡାଉନ୍ରେ ସକ୍ସେସ୍ ନହେଲା ପୁଣି ଆମେ ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତାଙ୍କର ଯାହା ସବୁ ରହିଛି ଆମର ଗୋଟେ ସେକ୍ୟୁର ୱାର୍କ ଏନଭାୟରନମେଣ୍ଟ ସେମାନଙ୍କୁ ପ୍ରଦାନ କରିବା ପାଇଁ ଏନକ୍ୱାରି ଆମେ କରିସାରିଲୁଣି ଯେ ଘଟଣାଟାର ସତ୍ୟାସତ୍ୟ ଆମେ ପାଇସାରିଲୁଣି ଏବଂ ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି ଯେ ଚାପୁଡ଼ା ମାରିବାରେ ଏବଂ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଅନରେବଲ୍ MLA ଅଛନ୍ତି, ଯାହା ବି ହେଇଛି ଏସବୁ ବିଷୟରେ ସତ୍ୟାସତ୍ୟ ଆମେ ମଧ୍ୟ ସରକାରଙ୍କ ସ୍ତରକୁ ପଠାଇଦେବୁ ଲେଖିକି।
ଅଳିଆକୁ ନେଇ ଅଡୁଆ ଏଭଳି କିଛି ଦେଖିବାକୁ ମିଳିଛି ଭଦ୍ରକରେ। ଦିନକୁ ଦିନ ସହରରେ ଲୋକ ସଂଖ୍ୟା ବଢୁଥିଲେ ହେଁ ଅଳିଆ ମଧ୍ୟ ବଢୁଛି। ଡମ୍ପିଂ ୟାର୍ଡର ଅଭାବ ଥିବାରୁ ସହରରେ ସାରା ଅଳିଆକୁ ନେଇ ଏଣେତେଣେ ପକାଯାଉଛି। ଏହାକୁ ନେଇ ପ୍ରତିବାଦର ସ୍ୱର ମଧ୍ୟ ଜୋର ଧରୁଛି।
ଭଦ୍ରକ ସହରରେ ଅଳିଆ ପାହାଡ଼। ଭଦ୍ରକ ପୌରପାଳିକା ଅଧୀନରେ ଥିବା 30ଟି ୱାର୍ଡରେ ଡମ୍ପିଂ ୟାର୍ଡ ଅଭାବରୁ ମନଇଚ୍ଛା ପକାଯାଉଛି ଆବର୍ଜନା। ପୌରପାଳିକାର କର୍ମଚାରୀ ବିଭିନ୍ନ ଖାଲି ସ୍ଥାନରେ ନହେଲେ 5 ନମ୍ବର ଜାତୀୟ ରାଜପଥ କଡ଼ରେ ପକାଉଛନ୍ତି ଅଳିଆ। ତେଣୁ ଏହି ବାଟ ଦେଇ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି। ଅଳିଆ ଆବର୍ଜନା ପକାଇବାକୁ ରାନ୍ଦିଆ ପଞ୍ଚାୟତର ଅମରଗଡ଼ିଆରେ ଏକ ଜଙ୍ଗଲରେ 5 ଏକର ସ୍ଥାନ ଚିହ୍ନଟ କରାଯାଇଥିଲା। ହେଲେ ବିରୋଧ ଯୋଗୁଁ ପ୍ରକଳ୍ପରେ ହେଉଛି ବିଳମ୍ବ।
ଅଳିଆ ଆବର୍ଜନା ଦେଖନ୍ତୁ, ସବୁ ଜାଗାରେ ପଡ଼ିକି ରହୁଛି। ତା ଦ୍ୱାରା ଭଦ୍ରକ ସହରର ପରିସ୍ଥିତି, ପରିବେଶ ବହୁତ ଖରାପ ରହୁଛି। ତ ଆମେ ଶୁଣିକି ଆସୁଛୁ, ବହୁତ ଦିନ ଧରି ଶୁଣିକି ଆସୁଛୁ, ତା ପାଇଁ ରିଫାଇନିଂ ପ୍ରୋଜେକ୍ଟ ଗୋଟେ ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ।
ଅଳିଆ ଆବର୍ଜନା ଆଗକୁ ବର୍ଷା ଦିନ ଆସୁଛି, ଯେଉଁ ଅପରିଷ୍କାର ଗୁଡ଼ା ପଡ଼ୁଛି ତାର କିଛି ସମାଧାନ କରାଯାଉନି। ସେଥିପାଇଁ ଆଗକୁ ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରିବୁ ସମସ୍ତେ, କାହିଁକିନା ବର୍ଷା ହେଲେ କିଛିଟା ଜାଗା ଏଠି ଅଛି ପାଣି ଜମି ଯାଉଛି, ସେ ଅଳିଆ ସେ ପାଣି ସହିତ ମିଶି ବହୁତ ଗୁଡ଼ାକ ଅପରିଷ୍କାର କରିବ, ତାପରେ ମଣିଷ ହେଲ୍ଥ ଉପରେ ବି କିଛି ପ୍ରଭାବ ପକାଇବ।
ଭଦ୍ରକ, ବାସୁଦେବପୁର, ଚାନ୍ଦବାଲି ଓ ଧାମନଗରରେ ବର୍ଜ୍ୟବସ୍ତୁ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି। ପ୍ରଥମ ପର୍ଯ୍ୟାୟରେ ବାସୁଦେବପୁରରେ ସ୍ଥାନ ଚିହ୍ନଟ ସରିଛି। ତୁରନ୍ତ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁ ଗାର୍ବେଜ୍ ଅଛି ତାକୁ କଲେକ୍ସନ୍ କରାଯିବ, ସେଗ୍ରିଗେସନ୍ କରାଯିବ, କମ୍ପୋଷ୍ଟ ପିଟ୍ କରାଯିବ, କମ୍ପୋଷ୍ଟ ପ୍ଲାଣ୍ଟ କରାଯିବ ଏବଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁକି ଲ୍ୟାଣ୍ଡଫିଲ୍ ସାଇଟ୍ ମଧ୍ୟ କରାଯିବ ଏବଂ ଆବଶ୍ୟକତା ଅନୁଯାୟୀ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କନକରେନ୍ସ ମଧ୍ୟ ନିଆଯିବ। ଏବଂ ଚାରିଟା ଅର୍ବାନ୍ ଲୋକାଲ୍ ବଡ଼ିରୁ ମଧ୍ୟ ଗୋଟେ ଅର୍ବାନ୍ ଲୋକାଲ୍ ବଡ଼ିକି ଆମେ ଇମିଡ଼ିଏଟଲି ମଡେଲ ହିସାବରେ ନେବାର ଅଛି ଏବଂ ଯଦିଓ ଚାରିଟାକୁ ଆଟ୍ ଏ ଟାଇମ୍ ସବୁ କମ୍ପ୍ଲାଏଣ୍ଟ ହେବା କଥା, ବଟ୍ ଇମିଡ଼ିଏଟଲି ଗୋଟେ ଆମେ କମ୍ପ୍ଲାଏଣ୍ଟ କରିବୁ ବୋଲି ଭାବୁଛୁ।
ଜିଲ୍ଲା ପ୍ରଶାସନ ଗତ 3 ବର୍ଷ ହେଲା ଏଠାରେ ଏକ ବର୍ଜ୍ୟବସ୍ତୁ ରିଫାଇନାରୀ ପ୍ରୋଜେକ୍ଟ ହେବ ବୋଲି କହୁଛି, କିନ୍ତୁ ଅଦ୍ୟାବଧି ତାର ରୂପରେଖ ସ୍ପଷ୍ଟ କରିନାହିଁ ଜିଲ୍ଲା ପ୍ରଶାସନ। ତେବେ ଦେଖାଯାଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏ ପ୍ରୋଜେକ୍ଟ ପ୍ରତି କେତେ ଧ୍ୟାନ ଦେଉଛି ଏବଂ ଭଦ୍ରକ ସହରର ସ୍ଥିତି କ'ଣ ରହୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ବଲାଙ୍ଗୀରରେ ଦେବ ଦମ୍ପତିଙ୍କ ଶୋଭାଯାତ୍ରାରେ ଦୁଲୁକିଥିଲା ସହର। ମେଢ଼ରେ ବସି ଦେବ ଦମ୍ପତି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା, ଦୁଲଦୁଲି, ପରବା ନୃତ୍ୟ, ଶାସ୍ତ୍ରୀୟ ଏବଂ ଝାଡ଼ଖଣ୍ଡର ଛଉ ସାଙ୍ଗକୁ କିନ୍ନରଙ୍କ ନୃତ୍ୟ ଯୁବପିଢ଼ିଙ୍କୁ ମତୁଆଲା କରିଥିଲା। ପ୍ରଚଣ୍ଡ ଖରା ସତ୍ତ୍ୱେ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ପାଇଁ ହଜାର ହଜାର ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବାବା ଭୋଳାନାଥଙ୍କ ଆଶୀର୍ବାଦ ପାଇ କଳାକାରମାନେ ମଧ୍ୟ ନାଚ ଗୀତରେ ନିଜକୁ ହଜାଇ ଦେଇଥିଲେ। ଏବେ ଖବର ଦେଖିବା ବିଶ୍ୱକପ୍ରୁ। ଭାରତର କଙ୍ଗାରୁ ଶିକାର। ବିଶ୍ୱକପ୍ କ୍ରିକେଟରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ 36 ରନ୍ରେ ହରାଇ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଶତକୀୟ ଇନିଂସ ଖେଳିଥିବା Shikhar Dhawan man of the match ବିବେଚିତ ହୋଇଛନ୍ତି। ଇଂଲଣ୍ଡର ଓଭାଲରେ ଖେଳାଯାଇଥିବା ମ୍ୟାଚ୍ରେ ବିଶାଳ 353 ରନ୍ର ପିଛା କରି ଅଷ୍ଟ୍ରେଲିଆ 316 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଆଗରେ 353 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ନିର୍ଦ୍ଧାରିତ 50 ଓଭରରେ ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ କରିଥିଲା 352 ରନ୍। ଭାରତ ପକ୍ଷରୁ ଶିଖର ଧୱନ ଶତକ ହାସଲ କରିଥିଲେ। ଅଧିନାୟକ ବିରାଟ କୋହଲି ଏବଂ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଛନ୍ତି। ଶେଷ ଆଡ଼କୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 27 ବଲ୍ରୁ ବିସ୍ଫୋରକ 48 ଏବଂ ଧୋନି 14 ବଲ୍ରୁ 27 ରନ୍ କରିଛନ୍ତି। ସମ୍ପୂର୍ଣ୍ଣ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନଙ୍କ ଆଧିପତ୍ୟ ବିସ୍ତାର ହୋଇଥିଲା। ତେବେ ପେସ୍ ବୋଲରଙ୍କୁ ସୁହାଉନଥିବା ପିଚ୍ରେ ବୁମରା ଓ ଭୁବନେଶ୍ୱର ଘାତକ ବୋଲିଂ କରି 6 ୱିକେଟ୍ ହାତେଇଥିଲେ। ଜବାବରେ ଅଷ୍ଟ୍ରେଲିଆ 50 ଓଭରରେ 316 ରନ୍ କରି ନିଜର ସମସ୍ତ ୱିକେଟ୍ ହରାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟିଭେନ୍ ସ୍ମିଥ୍ ସର୍ବାଧିକ 69 ରନ୍ କରିଥିବା ବେଳେ ଡେଭିଡ୍ ୱାର୍ଣ୍ଣର ଏବଂ ଆଲେକ୍ସ କେରି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଚଳିତ ବିଶ୍ୱକପ୍ରେ ଭାରତର ଏହା ଥିଲା ଲଗାତାର ଦ୍ୱିତୀୟ ବିଜୟ। ଏ ବିଜୟ ସହିତ ଭାରତ 2 ପଏଣ୍ଟ ପାଇ ଟେବୁଲର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଥିବା ବେଳେ ଅଷ୍ଟ୍ରେଲିଆ ଚତୁର୍ଥ ସ୍ଥାନକୁ ଖସି ଆସିଛି। ଆସନ୍ତା 13ରେ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ଆଜି ଗୋଟିଏ ମ୍ୟାଚ୍ ଖେଳାଯିବ। 15ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍। ସାଉଥହାମ୍ପଟନର ଭାରତୀୟ ସମୟ ଅପରାହ୍ନ 3ଟାରେ ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଦକ୍ଷିଣ ଆଫ୍ରିକା ପାଇଁ ବହୁ ଗୁରୁତ୍ୱ ବହନ କରୁଛି, କାହିଁକିନା ଚଳିତ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ମ୍ୟାଚ୍ ଜିତିପାରି ନାହିଁ ଦକ୍ଷିଣ ଆଫ୍ରିକା।
ଦଳ ଲଗାତାର 3ଟି ମ୍ୟାଚ୍ରେ ପରାଜିତ ହୋଇଛି। ଆଜିର ମ୍ୟାଚ୍ ଜିତି ଦକ୍ଷିଣ ଆଫ୍ରିକା ବିଜୟର ଖାତା ଖୋଲିବା ପାଇଁ ଚେଷ୍ଟା କରିବ। ସେପଟେ ୱେଷ୍ଟଇଣ୍ଡିଜ୍ ନିଜର ଦ୍ୱିତୀୟ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ। ଦଳ ପକ୍ଷରୁ 2ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଗୋଟିଏରେ ବିଜୟୀ ଏବଂ ଅନ୍ୟଟିରେ ସେ ପରାଜିତ ହୋଇଛି। ୱେଷ୍ଟଇଣ୍ଡିଜ୍ 2 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ଥିବାବେଳେ ଦକ୍ଷିଣ ଆଫ୍ରିକା ରହିଛି ନବମ ସ୍ଥାନରେ। ପ୍ରଥମ ଥର ପାଇଁ ରାଜ୍ୟରୁ 4 ଜଣ ହ୍ୱିଲଚେୟାର କ୍ରିକେଟ ଖେଳାଳି ଭାରତୀୟ ହ୍ୱିଲଚେୟାର କ୍ରିକେଟ ଟିମ୍ରେ ସ୍ଥାନ ପାଇଛନ୍ତି। ବଲାଙ୍ଗୀର ସର୍କିଟ ହାଉସ୍ରେ ଭାରତୀୟ ଦିବ୍ୟାଙ୍ଗ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମୁକେଶ କଞ୍ଚନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 4 ଜଣ ଖେଳାଳି ହେଲେ ବଲାଙ୍ଗୀର ଚକ୍ରଧର ନାୟକ, ଭୁବନେଶ୍ୱର ଜଗନ୍ନାଥ ନାୟକ, କେନ୍ଦୁଝର ଅଭୟ ଜେନା ଏବଂ ରାଉରକେଲାର ବସନ୍ତ ନିମ୍। ଏହି 4 ଜଣ ବର୍ତ୍ତମାନ ବିଭିନ୍ନ ରାଜ୍ୟ ଆଡ଼ୁ ପ୍ରତିନିଧିତ୍ୱ କରୁଥିବା ବେଳେ ଓଡ଼ିଶାରେ 15 ଜଣିଆ କ୍ରିକେଟ ଟିମ୍ ପ୍ରସ୍ତୁତ ହେଲେ ସେମାନେ ନିଜ ରାଜ୍ୟ ଆଡ଼ୁ ପ୍ରତିନିଧିତ୍ୱ କରିବେ ବୋଲି କହିଛନ୍ତି।
WCPL जो हमारा दिल्ली में आयोजन होना है 19 तारीख से लेकर 23 तारीख तक IPL के तर्ज पे किया गया है ये आयोजन। इसमें 4 खिलाड़ी सेलेक्ट हुए हैं उड़ीसा के, जो अलग अलग स्टेट में शामिल होकर ये खेलेंगे, जिसमें 2 खिलाड़ी चेन्नई से खेलेंगे, एक बिहार से खेलेंगे और चौथा खिलाड़ी राजस्थान से खेलेंगे।
ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ ଆଉ ସେୟାର ଚାଟ୍ ହେଲା @news18odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।